ଡାବୁଗାଁ ମୁଖ୍ୟ ରାସ୍ତାରେ ଦିନକୁ ଦିନ ଟ୍ରାଫିକ ସମସ୍ୟା ଅଣାୟତ୍ତ ହେବାରେ ଲାଗିଛି। ଦିନ ଦୁଇ ପହରରେ ଜନଗହଳିପୂର୍ଣ୍ଣ ଅଣଓସାରିଆ ରାସ୍ତା ଦେଇ 10 ଚକିଆ ଓ 12 ଚକିଆ ଟ୍ରକ୍ ସହିତ ବାଲି ବୋଝେଇ ହାଇୱା ଗାଡ଼ିଗୁଡ଼ିକ ନିୟମକୁ ଉଲ୍ଲଂଘନ କରି ବେପରୁଆ ଭାବରେ ଗାଡ଼ି ଚଳାଚଳ କରୁଥିବାରୁ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସଂକୀର୍ଣ୍ଣ ରାସ୍ତା ଜାମ୍ ହେବା ସହିତ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟି ଧନ ଜୀବନ ନଷ୍ଟ ହେଉଛି। ଏଠିକାର ଟ୍ରାଫିକ ସମସ୍ୟା ସତେ ଯେମିତି ନିତିଦିନିଆ ଘଟଣା ପାଲଟି ଯାଇଛି। ଆମ୍ବୁଲାନ୍ସ ଓ ଆଗ୍ନିକ ସେବା ମଧ୍ୟ ବ୍ୟାହତ ହେଉଛି। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା, ପାପଡ଼ାହାଣ୍ଡି ଓ ଡାବୁଗାଁ ବ୍ଲକର ବିଭିନ୍ନ ନଦୀଘାଟରୁ ବାଲି ବୋଝେଇ କରି ବହୁ ହାଇୱା ଗାଡ଼ି ଦିନ ଓ ରାତ୍ରିରେ ଜନଗହଳିପୂର୍ଣ୍ଣ ରାସ୍ତାରେ ମନମୁଖୀ ଭାବରେ ଯାତାୟାତ କରୁଛନ୍ତି। ଭାରୀ ଯାନଗୁଡ଼ିକ ସର୍ବଦା ଚଳପ୍ରଚଳ ଯୋଗୁଁ ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଦବିଯାଇ ଶହ ଶହ ଖାଲକମା ହେଲାଣି। ଡାବୁଗାଁ ବସଷ୍ଟାଣ୍ଡ ଚାରିଛକଠାରୁ ବିଭିନ୍ନ ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ସମେତ ବାଇପାସ୍ ରାସ୍ତାଗୁଡ଼ିକର ଶୋଚନୀୟ ଅବସ୍ଥାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବାଇକ୍ ଚାଳକ ଓ ପଥଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରୀ ନିୟମକୁ ଏଠାରେ ଖୁଲମଖୁଲା ଭାବରେ ଉଲ୍ଲଂଘନ କରାଯାଉଥିବା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ସକାଳ 7 ଘଟିକା ଠାରୁ ରାତ୍ରି 10 ଘଟିକା ପର୍ଯ୍ୟନ୍ତ ହାଇୱା ଗାଡ଼ିଗୁଡ଼ିକ ରାସ୍ତାରେ ଚଳାଚଳ ବନ୍ଦ କରିବା ନିମନ୍ତେ ନବରଙ୍ଗପୁର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।